ମାଲକାନଗିରି ଜିଲ୍ଲାରେ ଗଡ଼ିଲା ପ୍ରଥମ କରି ବାଇକ୍ ଆମ୍ବୁଲାନ୍ସ। ଆଜିଠୁ ଆରମ୍ଭ ହେଲା ସ୍ୱାଭିମାନ ଅଞ୍ଚଳ ବାଇକ୍ ଆମ୍ବୁଲାନ୍ସ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ ପରିସରରେ ଦୁଇଟି ବାଇକ୍ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲୁ। ଏହି ବାଇକ୍ ଆମ୍ବୁଲାନ୍ସ ମାଧ୍ୟମରେ ଦୁର୍ଗମ ଅଞ୍ଚଳରୁ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନଙ୍କୁ ନିକଟତମ ମେଡିକାଲକୁ ପହଞ୍ଚିବ ବୋଲି ଆଶା ବାନ୍ଧିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳରେ ଚିକିତ୍ସା କ୍ଷେତ୍ରରେ ଏହି ବାଇକ୍ ଆମ୍ବୁଲାନ୍ସ ବହୁତ ଉପଯୋଗୀ ହେବ। ଗୋଟିଏ ଆମ୍ବୁଲାନ୍ସ ବଡ଼ପଡ଼ାଠାରେ ରହିବ ଓ ଅନ୍ୟଟି ଯନ୍ତ୍ରୀ, ଅଣ୍ଡରାପଲ୍ଲୀ ଦୁଇଟି ପଞ୍ଚାୟତ ପାଇଁ ନାକମାମୁଡ଼ିଠାରେ ରହି କାର୍ଯ୍ୟକ୍ଷମ ହେବ। ଦୁଇଟି ଆମ୍ବୁଲାନ୍ସକୁ ନାବାର୍ଡ ଯୋଗାଇଥିବା ବେଳେ ଏହାକୁ ପରିଚାଳନା କରିବ ପରିବର୍ତ୍ତନ ନାମକ ଏକ ସଂସ୍ଥା। ଏହି ଉଦ୍ଘାଟନରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ, ଚିତ୍ରକୋଣ୍ଡା ମେଡିକାଲ ଅଫିସର ଶ୍ରୀ କ୍ଷୀରଚନ୍ଦ୍ର ମହାନ୍ତ, ଡକ୍ଟର ଅଭିଜିତ ଶତପଥୀ, ଆୟୁର୍ବେଦ ହରିପ୍ରସାଦ ଶର୍ମା, ନରସିଂହ ସିନ୍ଧାରୀ, ନୀଲୁ ଖିଲ, ବିମଳା ହନ୍ତାଳ, ପରିବର୍ତ୍ତନ ନିର୍ଦ୍ଦେଶକ ନିତ୍ୟାନନ୍ଦ ପ୍ରଧାନ, ନାବାର୍ଡ ଡାଇରେକ୍ଟର ଧର୍ମେନ୍ଦ୍ର ବେହୁରିଆ, ଶଶାଙ୍କ କର ଓ ସ୍ୱାଭିମାନ ଅଞ୍ଚଳବାସୀ ଉପସ୍ଥିତ ଥିଲେ।